ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ଦିନ ଏବଂ ପ୍ରଥମ ସୋମବାର ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ପରେ ରାଧା ଦାମୋଦର ବେଶରେ ସାନ୍ନିଧ୍ୟ ହୋଇଛନ୍ତି ରତ୍ନ ସିଂହାସନ ଉପରେ। ଗତ ବର୍ଷର ଯଦି କଥା ମନେ ପଡ଼ିଯାଏ, ମୋ କ୍ୟାମେରା ପର୍ସନ ସୋମନାଥକୁ ଦେଖେଇବେ, ଅରୁଣ ସ୍ତମ୍ଭ ଆପଣ ଦେଖିପାରୁଥିବେ ଯେ ଠିକ୍ ସିଂହଦ୍ୱାର ଗୁମୁଟ ସମ୍ମୁଖରେ ଅରୁଣ ସ୍ତମ୍ଭ। ସେ ଅରୁଣ ସ୍ତମ୍ଭ ସମ୍ମୁଖରେ ହଜାର ହଜାର କାର୍ତ୍ତିକ ହବିଷ୍ୟାଳୀଙ୍କର ଭିଡ଼ ଲାଗିଥିଲା। କିନ୍ତୁ ଆଜିର ଅବସ୍ଥା, ବାସ୍ତବିକ ଚିତ୍ର ପୁରାପୁରି ଓଲଟା। କୌଣସି ହବିଷ୍ୟାଳୀ ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ରାଧା ଦାମୋଦର ବେଶ, ମହାପ୍ରଭୁ ବେଶରେ ସାନ୍ନିଧ୍ୟ ହୋଇଛନ୍ତି। କୌଣସି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଉନାହାନ୍ତି, ପତିତ ପାବନଙ୍କର ଅତି ଦୂରରୁ ଦର୍ଶନ କରୁଛନ୍ତି। ଏବଂ ଏଠାରେ ଗତକାଲି ମଧ୍ୟ ଯେଉଁଭଳି ସ୍ଥିତି ହେଲା, ଯେହେତୁ ସାମାଜିକ ଦୂରତା ରକ୍ଷା କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଦିଆଯାଉଥିଲେ ମଧ୍ୟ ଏଠାରେ ସାମାଜିକ ଦୂରତା ରକ୍ଷା କରାଗଲା ନାହିଁ। ଏବଂ ଗତକାଲି ମଧ୍ୟ ଆମେ ଦୃଶ୍ୟ ଦେଖିଲୁ ଯେ ଯେଉଁଭଳି ଭାବେ ମହାପ୍ରସାଦ ଉତ୍ତର ଦ୍ୱାର ସମ୍ମୁଖରେ ପାଇଲେ, ସେଠି ମଧ୍ୟ ଅନେକ ସାଧାରଣ ଭକ୍ତ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିଲେ, ସେମାନେ ଆପଣଙ୍କର ମହାପ୍ରସାଦ ଆପଣଙ୍କର ଚପଲ ରଖିକିରି ପାଇଲେ। ତେଣୁ ଇଏ ଦୁଇଟି ଦୃଶ୍ୟ ନିଶ୍ଚିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ, କାରଣ ଗୋଟେ ପଟେ ଗହଳି ଏତେ ମାତ୍ରାରେ ନାହିଁ, କିନ୍ତୁ ଯେଉଁ କମ୍ ଗହଳି, ଯେଉଁ କଂଗ୍ରିଗେଟ୍ ହେଉଛନ୍ତି ପାଖାପାଖିରେ, ନିଶ୍ଚିତ ପକ୍ଷରେ ଏହା ଅତ୍ୟନ୍ତ, ଯେହେତୁ କରୋନା ସଂକ୍ରମଣ ଦ୍ୱିତୀୟ ବାର ଆସିବାର ଯେଉଁ ସମ୍ଭାବନା ଦେଖାଦେଇଛି, ତେଣୁ ସେ ସମ୍ଭାବନାକୁ ଦେଖିଲେ ଯେଉଁଥିପାଇଁ ଆଜି ଶ୍ରୀମନ୍ଦିରକୁ ଆମେ ବନ୍ଦ କରିଛେ, ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ନାହିଁ। ତେଣୁ ସାମାଜିକ ଦୂରତା ଯେହେତୁ ରକ୍ଷା କରାଯିବ ପାରିବ ନାହିଁ, ତେଣୁ ଶ୍ରୀମନ୍ଦିରକୁ ସମସ୍ତ ଭକ୍ତଙ୍କୁ ମନା କରିଛେ, କୌଣସି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଉନାହାନ୍ତି।
କିନ୍ତୁ ମଧୁସୂଦନ, ଯଦି କମ୍ ଲୋକରେ ମଧ୍ୟ ଲୋକେ ଉଲ୍ଲଂଘନ କରୁଛନ୍ତି, ନିୟମ ମାନୁନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମାନୁନାହାନ୍ତି, ତାହେଲେ ପ୍ରଶାସନ କାହିଁକି ଚିନ୍ତା କରିବ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଖୋଲିବା ପାଇଁ, ଭକ୍ତଙ୍କୁ ଯିବା ପାଇଁ ଦେବା ପାଇଁ?
ନିଶ୍ଚିତ ଅନେକ ସମୟରେ ରଶ୍ମିରଞ୍ଜନ, ପତିତ ପାବନଙ୍କର ଯେଉଁ ଦର୍ଶନ ଯେଉଁ ସ୍ଥାନରେ କରାଯାଉଛି, ସେ ଦର୍ଶନଟା ଏତେ ସଂକୁଚିତ ଜାଗାରେ କରାଯାଉଛି। ଭକ୍ତମାନେ ମଧ୍ୟ ଡିମାଣ୍ଡ କରୁଥିଲେ ଯେ ମନ୍ଦିର ଯେହେତୁ ଗାଡ଼ି ମଟର ଏହି ସ୍ଥାନରେ ଯାତାୟାତ କରୁଛନ୍ତି, ତେଣୁ ଗାଡ଼ି ମଟର ଯେହେତୁ ଯାତାୟାତ କରୁଛନ୍ତି, ଏହି ସ୍ଥାନକୁ ଟିକେ ୱାଇଡ୍ କରାଯାଉ। ଯେତେ ୱାଇଡ୍ ହେବ, ଯେତେ ଲୋକ କଂଗ୍ରିଗେଟ୍ ହେବେ, ଲୋକ ଏଠି ସମାଗମ ହେବ, ତାହେଲେ ନିଶ୍ଚିତ ପକ୍ଷରେ ଲୋକଙ୍କ ଭିତରେ ଦୂରତା ମେଣ୍ଟେନ୍ କରାଯିବ। କିନ୍ତୁ ବାରମ୍ବାର ସେବାୟତମାନେ ଦାବି କଲେ ଯେ ପତିତ ପାବନଙ୍କ ଦର୍ଶନଟାକୁ ଅତି ନିକଟରୁ କରାଯାଉ ଏବଂ ତାଙ୍କ ଦାବି ମଧ୍ୟ କୌଣସି ମତେ ଗ୍ରହଣ କରାଗଲା ନାହିଁ। ଭକ୍ତମାନେ ବାରମ୍ବାର ଦାବି କଲେ ଯେ ଯେଉଁଟାକି ଅରୁଣ ସ୍ତମ୍ଭ ଯଦି ବା ନ ଛୁଇଁବା ପାଇଁ ସେମାନେ ଦାବି କରୁଛନ୍ତି, ସେମାନେ କହୁଛନ୍ତି ଯେ ଅରୁଣ ସ୍ତମ୍ଭ ଆମର ଛୁଇଁବାର ନାହିଁ, କିନ୍ତୁ ଟିକେ ସେଇ ଯେଉଁ ଜାଗାଟାକୁ ଗୋଟେ ଦୂରତା ମେଣ୍ଟେନ୍ କରିବା ପାଇଁ ତା ଉପରେ ଗୁରୁତ୍ୱ ଦେବା ପାଇଁ ସେବାୟତ କୁହନ୍ତୁ ଭକ୍ତମାନେ ଦାବି କଲେ। ଏବଂ ଯେଉଁ ଟେଣ୍ଟ କରାଯାଇଛି ପ୍ରଶାସନ ତରଫରୁ ଉତ୍ତର ଦ୍ୱାର ସମ୍ମୁଖରେ, ସେ ଟେଣ୍ଟ କରାଯାଇଛି, ତେଣୁକରି ସେଠି ଯେଉଁ ମହାପ୍ରସାଦ ପାଉଛନ୍ତି ସମସ୍ତ ଭକ୍ତମାନେ, ତାକୁ ମଧ୍ୟ ସାମାଜିକ ଦୂରତା ଯଦି ମେଣ୍ଟେନ୍ କରାଯାଇ ପାରନ୍ତା, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇ ପାରିଥାନ୍ତା, ସ୍ୱତନ୍ତ୍ର ଭଲେଣ୍ଟିୟର ଦିଆଯାଇକରି ତା ଉପରେ ତୀକ୍ଷ୍ଣ ନଜର ରଖାଯାଇ ପାରନ୍ତା। ଏବଂ ଏଇ ଯେଉଁ ବଡ଼ଦାଣ୍ଡର ଯେଉଁ ସ୍ଥାନଟି ରହିଛି, ପତିତ ପାବନଙ୍କ ନିକଟରୁ ଦର୍ଶନ କରୁଛନ୍ତି, ସେଇଟାକୁ ଯଦି ଅଧିକ ୱାଇଡ୍ କରାଯାଇ ପାରନ୍ତା, ତାହେଲେ ଏଭଳି ଯେଉଁ ଗତକାଲିର ସ୍ଥିତି, ଯେହେତୁ କାର୍ତ୍ତିକ ଏକ ମାସ ଧରିକି ରହିଛି, ଏକ ମାସ ଧରିକି ଯେହେତୁ ରହିଛି, ସେଭଳି ସ୍ଥିତି ରହିବ ନାହିଁ। ମା କ'ଣ କହିବେ? ଆମ ସହିତ ଜଣେ ମା ଯୋଡ଼ି ହେଇଯାଇଛନ୍ତି। କିଭଳି ଭାବେ ଆପଣ କରୁଛନ୍ତି କାର୍ତ୍ତିକ ମାସ ଏବଂ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି?
ହଁ, ଭିଡ଼ ହେଉଛି ତ କାର୍ତ୍ତିକ ମାସରେ। ଆଉ କାର୍ତ୍ତିକ ମାସ ଭିଡ଼ ହେଉଛି, ଆଉ ମନ୍ଦିରକୁ ତ ଟିକେ ଯାଇପାରୁନୁ, ଏଇଠି ଟିକେ ଆଉଛୁ, ଦର୍ଶନ କରିକି ଯାଉଛୁ। ଆଉ କ'ଣ।
ମା, ଦର୍ଶନ ପତିତ ପାବନ ଦେଖା ଯାଉଛନ୍ତି ତ?
ହଁ, ଦେଖାଯାଉଛି।
ହଁ, ଯଦି ଆଉ ଟିକେ ପାଖକୁ ହୁଅନ୍ତା?
ହଁ, ଆଉ ଟିକେ ଭଲ ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା, ଆଉ ଟିକେ ପାଖକୁ ଗଲେ ଆଉ ଟିକେ ଭଲ ହୁଅନ୍ତା।
ହଁ,
ଆଉ ହଁ।
ନିଶ୍ଚିତ ପକ୍ଷରେ। ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବା, ପତିତ ପାବନକୁ ଯଦି ଆଉ ଟିକେ ଅତି ନିକଟରୁ ଦର୍ଶନ ହୁଅନ୍ତା, କେମିତି ହୁଅନ୍ତା? କ'ଣ କହିବା?
ଭଗବାନଙ୍କୁ, ଜଗନ୍ନାଥଙ୍କୁ 6 ମାସ ହେଲା ଦର୍ଶନ ନ ପାଇକି ନିର୍ଜୀବ ପୁରା ରହିଛୁ। ପ୍ରଭୁ ରାଧା ଦାମୋଦର ବେଶ ମହାପ୍ରସାଦ ଟିକେ ପାଉନି, ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ବସି ସେବା ଟିକେ କରିପାରୁନି। ବହୁତ ଦୁଃଖିତ ଆମେ। ମଲା ପିଣ୍ଡ ଅଛି ଯିବ ନାହିଁ ବୋଲା ପରା ଲାଗୁଛି। ଭଗବାନ ଜଗନ୍ନାଥ କେବେ ଆମର ଆରତ ଫେଡ଼ି କରି ଆମକୁ ଏ ଦୁଃଖରୁ ପାରି କରିବେ। ସିଏ ତ
ଆପଣ ଶୁଣୁଥିଲେ ଯେ ଜଣେ ମା କହୁଥିଲେ ରଶ୍ମିରଞ୍ଜନ, କିଭଳି ଭାବେ ଆପଣଙ୍କର ପତିତ ପାବନକୁ ଯଦି ଅତି ନିକଟରୁ ଦର୍ଶନ କରାଯାଇ ପାରନ୍ତା, ତାହେଲେ ସେମାନଙ୍କ ମନରେ ଅତ୍ୟଧିକ ଖୁସି ଆସନ୍ତା।
ବିଲକୁଲ ମଧୁସୂଦନ, ଭାବବିହ୍ୱଳ ବର୍ତ୍ତମାନ ଭକ୍ତ କହିପାରିବା, ଯେହେତୁ ବର୍ତ୍ତମାନ କରୋନା କଟକଣା ରହିଛି ଏବଂ ଭଗବାନଙ୍କ ଦର୍ଶନ ହୋଇପାରୁନାହିଁ, ସେଥିପାଇଁ କାନ୍ଦି କାନ୍ଦି ଏଭଳି ପ୍ରତିକ୍ରିୟା ରଖୁଥିଲେ ଭକ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି କାର୍ତ୍ତିକ ପ୍ରଥମ ସୋମବାର, କିନ୍ତୁ ଖାଁ ଖାଁ ଶୈବପୀଠ। କରୋନା କଟକଣା ଯୋଗୁଁ ଏପର୍ଯ୍ୟନ୍ତ ରାଜ୍ୟରେ ମନ୍ଦିରଗୁଡ଼ିକ ଜନସାଧାରଣଙ୍କ ପାଇଁ ଖୋଲାଯାଇ ନଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ନାହିଁ। ବିଶେଷ କରି ଆଠଗଡ଼ର ଧବଳେଶ୍ୱରଙ୍କ ପୀଠରେ ଆଜି ସ୍ୱତନ୍ତ୍ର ନୀତି ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କର ଗହଳି ଲାଗିଥାଏ, କିନ୍ତୁ ଏବର୍ଷ ଭିଡ଼ ନାହିଁ, ଖାଁ ଖାଁ ପରିବେଶ। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମନ୍ଦିର ବନ୍ଦ ଥିବାରୁ ଝୁଲାପୋଲ ନିକଟରୁ ମନ ଦୁଃଖରେ ଫେରିଯାଉଛନ୍ତି। ଧବଳେଶ୍ୱର ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା।
ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ବିଶ୍ୱାସ ରହିଛି ଆଜିର ଦିନରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ପ୍ରଥମ କାର୍ତ୍ତିକ ମାସରେ ଆଜି ଦର୍ଶନ କରି ଭକ୍ତମାନେ କାର୍ତ୍ତିକ ବ୍ରତ କରିଥାନ୍ତି। ଯଦି କହିବା କୋଭିଡ଼ କଟକଣା ପାଇଁ ଆଜି ଯେଉଁଠି ହଜାର ହଜାର ଭକ୍ତଙ୍କ ଗହଳି ଥାଏ, ସେଠି ଆଜି ଖାଁ ଖାଁ ପରିବେଶ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଆଜି ଧବଳେଶ୍ୱର ପୀଠରେ 144 ଧାରା ଜାରି କରିଛନ୍ତି ପୋଲିସ, ଯେଉଁଥିପାଇଁ ମନ୍ଦିର ଝୁଲା ପୋଲ ନିକଟକୁ ମଧ୍ୟ ଛଡ଼ାଯାଉନାହିଁ। ଦେଖନ୍ତୁ, ମନ୍ଦିରର ଯେଉଁ ମୁଖ୍ୟ ଗେଟ୍ ରହିଛି ରାସ୍ତା କଡ଼ରେ, ସେଠାରେ ପୋଲିସ ଭକ୍ତମାନଙ୍କୁ ଅଟକାଉଛନ୍ତି, କାରଣ ଭକ୍ତମାନେ ଆସୁଛନ୍ତି ଯେତେବେଳେ ଦର୍ଶନ କରିବା ପାଇଁ, ଭକ୍ତମାନଙ୍କୁ ଅଟକାଯାଉଛି, ମନ୍ଦିର ଭିତରୁ ପ୍ରବେଶ କରିବା ପାଇଁ ଛାଡ଼ି ଦିଆଯାଉ ନାହିଁ। ଅନେକ ଭକ୍ତ ନିରାଶ ହୋଇପାରୁଛନ୍ତି, କାରଣ ବିନା ଭକ୍ତରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବହୁତ କଷ୍ଟ ଲାଗୁଛି ବିନା ଭକ୍ତରେ ପ୍ରଭୁଙ୍କୁ ଦର୍ଶନ କରିବା। ଆମ ସହିତ ଅଛନ୍ତି ପୂଜକ, ସେ ଆପଣଙ୍କୁ ସ୍ୱାଗତ କରିବି। ଯଦି କହିବା, ଦେଖନ୍ତୁ, ଆଜି ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ଆସିବା କଥା, ଖାଁ ଖାଁ ପରିବେଶ, କିଛି ଭକ୍ତ ଆସୁଛନ୍ତି, ଦୁଃଖ ମନରେ ଫେରୁଛନ୍ତି। କେମିତି ଆପଣଙ୍କୁ ଲାଗୁଛି?
ଆମକୁ ତ ଆଜକୁ 7-8 ମାସ ହେଲା ଯେଉଁ କଷ୍ଟ ରହିଛୁ, ତାହାଠୁ ବଳିଗଲା ଏ କାର୍ତ୍ତିକର ପ୍ରଥମ ସୋମବାର ପର୍ବ। ତେଣୁକରି ପ୍ରଥମ ସୋମବାରରେ ଆମେ ହଜାର ହଜାର ସଂଖ୍ୟାରେ ଏଇ ଧବଳେଶ୍ୱର ପୀଠ ଉପରେ ଭକ୍ତମାନଙ୍କର ସମାଗମ ଲାଗି ରହିଥାନ୍ତା। ଏବଂ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର, ଯେ କି ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଉତ୍କଣ୍ଠାର ସହ ଏ ପୀଠକୁ ଆସିଛନ୍ତି, ସେମାନେ ପୁରା ଦୁଃଖର ସହକାରେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଆଉ ତେଣୁ ଫେରି ଯାଉଛି ବାଟରୁ, ଆଉ ସେ ଝୁଲା ପୋଲ ଛାଡ଼ୁନାହାନ୍ତି ପୋଲିସ ବାବୁ ଆମର। ଆଉ ହଁ, ଭାରି କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି?
ଆଉ କ'ଣ ପ୍ରଥମ
ଆଉ ଜଣେ ଭକ୍ତ ଅଛନ୍ତି, କହିବେ, ଆପଣ ଆସିଛନ୍ତି, ମା ପୋଲିସ ଆପଣଙ୍କୁ ଅଟକେଇଛି ନା ଝୁଲା ପୋଲ ପର୍ଯ୍ୟନ୍ତ ଯାଉଛନ୍ତି, ମନ୍ଦିର ତ ବନ୍ଦ ଅଛି, କେମିତି କାର୍ତ୍ତିକ ସୋମବାର କରିଛନ୍ତି, କେତେ କଷ୍ଟ ଆଜି?
କଷ୍ଟ ତ ଆଜ୍ଞା ହେଉଛି, ବହୁତ ବାଟରୁ ଆସିଥିଲୁ ଦର୍ଶନ କରିବାକୁ ବାବାଙ୍କର, ହେଇପାରୁନାହିଁ। ଆମେ ଏଇଠୁ ଯାଉଛୁ ଇଏ ସକାଶେ, କରୋନା ସକାଶେ ଏଇଠୁ ଫେରିକି ଯାଉଛୁ, ବାବାଙ୍କୁ ଏଇଠୁ ଦର୍ଶନ କରୁଛୁ। ଆଉ ଯାହା
ଇଚ୍ଛା କ'ଣ ଆଶା ରଖି ଘରୁ ବାହାରିଥିଲେ?
ଆଶା ରଖିଥିଲୁ ବାବାଙ୍କୁ ଦର୍ଶନ କରିକି ଯିବୁ। ଆଜି ପ୍ରଥମ ସୋମବାର କାର୍ତ୍ତିକ ମାସର ଯିବୁ ବୋଲି ଭାବ ରଖିଥିଲୁ, ଆଉ ତ ହେଇପାରିଲାନି, ସେମିତି ଯାଉଛୁ ଫେରିକି, ଆଉ ବାବାଙ୍କୁ ଏଇଠି ଜଣେଇକି ଦୁଃଖ ଆମର ଯାଉଛୁ। ଆଉ
ଶୁଣୁଥିଲେ, ବହୁତ କଷ୍ଟ ଲାଗୁଛି। ତେବେ ଗୋଟିଏ କଥା କହି ରଖିବା, ମା ଆପଣଙ୍କୁ ମଧ୍ୟ କହିବେ, ଆଜି ଆପଣ ଆସିଥିଲେ ବହୁ ଆଶା ନେଇ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ରାସ୍ତା କଡ଼ରେ ଠିଆ ହେଇ ମୁଣ୍ଡିଆ ମାରୁଥିଲେ, କାଇଁ ଭକ୍ତ ଭଗବାନଙ୍କୁ ଦର୍ଶନ ହେଇପାରିଲା ନାହିଁ, କେତେ କଷ୍ଟ ମନ ଭିତରେ, କେତେ ଭକ୍ତି?
ଆସିଥିଲୁ ଦେଖିବାକୁ ଠାକୁରଙ୍କୁ, ଦେଖିପାଇଲୁନୁ, ରାସ୍ତାରେ ମୁଣ୍ଡିଆ ମାରିକି ଗଲୁ, ପୋଲିସ ମାନେ ଜଗିଲେ, ଛାଡ଼ିଲେନି, ଆଉ କ'ଣ କରିବୁ?
କେତେ ବର୍ଷ ଧରି ଆସୁଥିଲେ?
ଆଉ ସବୁ ବର୍ଷ ଆସୁଥିଲୁ ଠାକୁରଙ୍କୁ, ଏ ବର୍ଷ ଦେଖିପାଇଲୁନୁ, ଗଲୁ। ଆଉ
କ'ଣ ଠାକୁରଙ୍କୁ ନିବେଦନ କରିବେ, କ'ଣ ଏ ରୋଗ?
ଏ ରୋଗ ଲାଗିକି ଛାଡ଼ିଲେନି ଆଉ।
ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, OTV।